ଓଡିଏଲରେ ଲାଇନମ୍ୟାନ୍ ଭାବେ କାର୍ଯ୍ୟ କରୁଥିବା ଦଶରଥପୁର ବ୍ଲକ କାଟିଆ ଅଞ୍ଚଳର ଶେଖ ରୋଶନ ଚୟନ୍ତରା ଗ୍ରାମରେ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି ବିଦ୍ୟୁତ୍ ମରାମତି କାର୍ଯ୍ୟ କରୁଥିବା ବେଳେ ହଠାତ୍ ଖୁଣ୍ଟରେ ବିଦ୍ୟୁତ୍ ଚାର୍ଜ ହୋଇଯିବାରୁ ବିଦ୍ୟୁତ୍ କରେଣ୍ଟ ଲାଗି ଲାଇନମ୍ୟାନ୍ ଖୁଣ୍ଟରୁ ତଳକୁ ଖସି ପଡ଼ିବା ସହ ତାଙ୍କ ହାତ ଗୋଡ଼ ସମେତ ଶରୀରର ଅଧା ଅଂଶ ପଡ଼ିଯିବାରୁ ସେ ଗୁରୁତର ଆହତ ହୋଇଥିଲେ। ସାଥୀ କର୍ମଚାରୀ ରୋଶନଙ୍କୁ ତୁରନ୍ତ ଦଶରଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ସେଠାରୁ ଗୁରୁତର ରୋଶନଙ୍କୁ କଟକ ପଠାଯାଇଥିବା ବେଳେ ରୋଶନଙ୍କ ଏଭଳି ଅବସ୍ଥା ପାଇଁ ଉତ୍ତରଦାୟୀ ବିଭାଗୀୟ କନିଷ୍ଠ ଯନ୍ତ୍ରୀ, ଏସ୍ଡିଓ ଏବଂ ନିର୍ବାହୀ ଯନ୍ତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ରୋଶନଙ୍କ ପରିବାର ଲୋକ ଏବଂ ଗ୍ରାମବାସୀ ଯାଜପୁର ଟାଉନ ମଙ୍ଗଳପୁର 20 ନମ୍ବର ଜାତୀୟ ରାଜପଥ କାଟିଆ ଛକରେ ମୁଖ୍ୟ ରାସ୍ତାକୁ ଟାୟାର ଜାଳି ଅବରୋଧ କରିଥିଲେ। ଫଳରେ ଉକ୍ତ ରାସ୍ତା ଦେଇ ଯାତାୟାତ କରୁଥିବା ଯାନବାହନ ଗତାଗତିରେ ବାଧା ଉପୁଜୁଥିବା ଖବର ପାଇ ଦଶରଥପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ସତର୍କ ନଜର ରଖିଥିବା ଜଣାପଡ଼ିଛି। ଦଶରଥପୁରରୁ ମାନସ ଜେନାଙ୍କ ରିପୋର୍ଟ, the news today.